କଟକ ଦ କିଙ୍ଗ। ହଁ, ମୁଁ ଗ୍ୟାଙ୍ଗଷ୍ଟାର। ମତେ ଗ୍ୟାଙ୍ଗଷ୍ଟାର ବନେଇଛି କିଏ? ମୁଁ ତ ଗ୍ୟାଙ୍ଗଷ୍ଟାର ନଥିଲି। ଗାଁରୁ ଯେତେବେଳେ ଆସିଲି, ସାଧାରଣ ଲୋକଟିଏ ହେଇକି ଆଇଥିଲି। ମତେ ଗ୍ୟାଙ୍ଗଷ୍ଟାର ଏଇ କଟକ ବନେଇଛି। କଟକ ଯେଉଁଠି ମୁଁ ମାଡ଼ ଖାଇଲି, ଗାଳି ଖାଇଲି, ଭୁଜାଲି ହଣା ଖାଇଲି, ତାପରେ ମୁଁ ଧଇଲି ବନ୍ଧୁକ, ସେ ଅମଳର ବନ୍ଧୁକ 6 ରାଉଣ୍ଡ, ତାପରେ ଗ୍ୟାଙ୍ଗଷ୍ଟାର ହେଲି। ଇଏ ସଂଳାପ ସଂଳାପ, କିନ୍ତୁ ଏତିକି କହିବି, ଗ୍ୟାଙ୍ଗଷ୍ଟାର ଯିଏ ବନଉ, ସିଲୁ ନାୟକ ମୋ ସାନ ଭାଇ ଏ ଯେଉଁ ଚଳଚ୍ଚିତ୍ରଟି କରୁଛନ୍ତି, ଏ ଚଳଚ୍ଚିତ୍ରରେ ଦେଖେଇଦେବା ଯେ ମୁଁ ଯେଉଁ ଗ୍ୟାଙ୍ଗଷ୍ଟାର କ୍ୟାରେକ୍ଟରଟା କରୁଛି, କୁମାର ମୋ ସାନ ଭାଇ, ସେ ଆଉ ଗୋଟେ ଗ୍ୟାଙ୍ଗଷ୍ଟାର ହେଇଛି, ଆଉ ମୁଁ ଯେଉଁ ଗ୍ୟାଙ୍ଗଷ୍ଟାର ହେଇଛି ସେ ଲୋକଟା ବଞ୍ଚିଛି। ତାଙ୍କ ସହିତ ମୋ ଡିସ୍କସ୍ ସରିଲାଣି। ତାଙ୍କ ଜୀବନଶୈଳୀ ମୁଁ ଜାଣିଛି, କାରଣ ମୁଁ 3 ବର୍ଷ ନିଜେ ଗ୍ୟାଙ୍ଗଷ୍ଟାର ଥିଲି ମିଟୁଆ ନାଁରେ। ତେଣୁ ଏତିକି କହିବି, ଏ ସିନେମାରେ ଯେତେବେଳେ ଅଫର୍ ପାଇଲି, ମୋ ଘରେ ଯାଇ କାହାଣୀ ଶୁଣେଇଲେ, ମୁଁ ଏତେ ଖୁସି ଯେ ଯାହା ହଉ ଶଳା ଗୋଟେ ବଢ଼ିଆ ମିଳିଲା। କାରଣ ପୁଷ୍ପା 2ରେ କରିଦେଲି କନଷ୍ଟେବଲ ତେଲୁଗୁରେ, ଫେର ଆସିଲି ଏନୁନେ କେଳପ କୁଡ଼ିଜନ କୁଡ଼ୁବା ପରେ ଏବେ ମୁଁ କରିବି କ'ଣ ନା ଗ୍ୟାଙ୍ଗଷ୍ଟାର ରୋଲ୍। ଆପଣଙ୍କୁ ଏତିକି କହୁଛି, ଏ ସିନେମା ଦେଖିଲା ପରେ ଦଶହରାରେ ଜାଣିବେ ଯେ କଟକରେ ଆଉ ପଞ୍ଝାଇ ବି କରୁଛନ୍ତି ଫିଲ୍ମ କଟକ ଉପରେ, କିନ୍ତୁ ତା ବିଷୟରେ ସେମାନେ ଜାଣିନାହାନ୍ତି ଯେ ଏଠି ସିଲୁ ନାୟକ ନିଜେ ଜଣେ ଗ୍ୟାଙ୍ଗଷ୍ଟାର ହେଲା। ଆଉ ଇଏ ଗ୍ୟାଙ୍ଗଷ୍ଟାରଙ୍କ ଭିତରେ ଯିଏ ରହିଥିବ ସିଏ କରିପାରିବ। ଇଏ ଉପରୁ ଭୁବନେଶ୍ୱରରୁ ଆସି ଏଠି ରୋଲ୍ କରି ଘରକୁ ପଳେଇବ 5 ଲକ୍ଷ ନେଇ, ଚଳିବନି। ମୋର ଅରିଜିନାଲ କ'ଣ ଷ୍ଟୋରି ଅଛି ତମେ ପଚାର, ଯେତେ ପୁରୁଣା, ସେତେବେଳେ ତ ମିଡ଼ିଆ ନଥିଲା ନା। ତ ଏତିକି କହିବି, ଏ ଫିଲ୍ମଟି ବହୁତ ଭଲ ଲାଗିବ। Cuttack the king, Cuttack the king. କ'ଣ ଘାଣ୍ଟିବ ଏତେ ଗପିବିନି, କରିକି ଦେଖେଇବି ମୁଁ।
କଟକ ବିଷୟରେ ଏତେ କହୁଛନ୍ତି, ଅଲଗା ଯୋଉ ଡିଷ୍ଟ୍ରିକ୍ଟ ଗଲେ ମାଡ଼ ପଡ଼ିବନି ତ?
ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ାକ ସବୁ, କାରଣ ଓଡ଼ିଶାରେ ଗୋଟାଏ ଲୋକ ତାର ଓଡ଼ିଶା ମିଥୁନ ନା। ମୁଁ ଯେଉଁ ଜିଲ୍ଲାକୁ ଯାଏ ସ୍ନେହ ଶ୍ରଦ୍ଧା ଲୋକଙ୍କଠୁ ପାଏ। କାରଣ ଗ୍ୟାଙ୍ଗଷ୍ଟାର ଆପଣ ଯେ ଫିଲ୍ମରେ ଗ୍ୟାଙ୍ଗଷ୍ଟାର, ଓରିଜିନାଲରେ ତ ଜେଣ୍ଟଲମ୍ୟାନ୍ ନା, ବ୍ୟସ୍ତ ହେବାର କ'ଣ ଅଛି?
ଏଇଠି ଭୁବନେଶ୍ୱର ବିଷୟରେ କହିଲେ?
ଭୁବନେଶ୍ୱର ନାହିଁ, ଭୁବନେଶ୍ୱର ନେଇ ଏଇଟାକୁ ନେଇ ଇସ୍ୟୁ କରିଦେବୁ ନାହିଁ। ଭୁବନେଶ୍ୱରର ଲୋକ ଆସିକି କଟକରେ ସୁଟିଂ କରୁଛି, କିନ୍ତୁ କଟକରେ କେଉଁଠି ଗ୍ୟାଙ୍ଗଷ୍ଟାର ଦୌଡ଼ା ଦୌଡ଼ି ହୁଅନ୍ତି ସେ ଜାଣିନାହାନ୍ତି। ଦେଖି ପାଇବେ ନା ଏଥିରେ ମୋ ସାନ ଭାଇ ସିଲୁ କରୁଛି, ଆପଣ ଦେଖିବେ କେତେ ଲୋକ, କେତେ କ'ଣ, କେତେ। ଆଉ ଏ ପିକ୍ଚର ହିରୋ ହେଉଛି ବାଇକ୍। ହଁ, ବନ୍ଧୁକ ହିରୋ, ସେ ଦାୟିତ୍ୱରେ ତମେ ଅଛ। ତେଣୁ ବାଇକ୍ ହେଉଛି ହିରୋ। ଆଉ ପିକ୍ଚର ଦେଖିବେ ଦଶହରାରେ ଘରେ ବସିକି ଆରାମରେ ଦେଖିବେ, ଏନ୍ଜୟ କରିବେ।
ମିଟୁ ତରତରରେ ଅଛନ୍ତି କି କାଳେ କାଳେ ପାଟିରୁ ଭୁଲ ଭାଲ ବାହାରିଯିବ, ପୁଣି କିଏ କମେଣ୍ଟରେ କିଏ କ'ଣ?
ତରତର ନାଇଁ, କମେଣ୍ଟରେ ମୁଁ ତ ଗାଳି ତାଳି ଦରକାର, କଳାକାର ହେଲେ ଦୁଇଟା କଥା ଦରକାର। ଏତିକି କହିବି, ଆପଣମାନେ କଟକ ଦ କିଙ୍ଗ ଦେଖନ୍ତୁ, କଟକ ଦ କିଙ୍ଗ ଘାଣ୍ଟିବ।